ଆମ ସହିତ ବର୍ତ୍ତମାନ ଗେଷ୍ଟ ମାନେ ଅଛନ୍ତି, ତାଙ୍କ ସହିତ ଆମେ କଥା ହେବା। ପ୍ରଥମେ ତାଙ୍କ ପରିଚୟ ବି କରିଦେବି। ଆମ ସହିତ ଲଗାତାର ଯୋଡ଼ି ହେଇଯାଇଛନ୍ତି ବର୍ତ୍ତମାନ ସସ୍ମିତ ପାତ୍ର ଅଛନ୍ତି, ବିଜେଡି ସାଂସଦ। ପୁଣି ଥରେ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀ ପାତ୍ର। ଆମ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ଅଛନ୍ତି, ବିଜେପି ମୁଖପାତ୍ର, ଆପଣଙ୍କୁ ମଧ୍ୟ ସ୍ୱାଗତ କରିବାକୁ ଚାହିଁବି। ଆମ ସହିତ ସଞ୍ଜୀବ ମହାନ୍ତି ଅଛନ୍ତି, କଂଗ୍ରେସ ମୁଖପାତ୍ର, ସମୀରେନ୍ଦୁ ଦାସ ବରିଷ୍ଠ ସାମ୍ବାଦିକ, ଉଭୟଙ୍କୁ ମଧ୍ୟ ସ୍ୱାଗତ କରିବାକୁ ଚାହିଁବି। ତେବେ ତିର୍ତ୍ତୋଲ ଯିବା, ତିର୍ତ୍ତୋଲରେ କିଭଳି ହାଲଚାଲ ରହିଛି, ମାହୋଲ ପରିବେଶ କିଭଳି ଜମୁଛି ଜାଣିବା। ଆମ ସହିତ ଆମ ରିପୋର୍ଟର ମଧ୍ୟ ସେଟା ଯୋଡ଼ି ଯାଇଛନ୍ତି, ସିଧାସଳଖ ଯିବା ତିର୍ତ୍ତୋଲ। ତିର୍ତ୍ତୋଲରେ ଆପଣ ଦେଖନ୍ତୁ ଯେ କିଛି ସମୟ ପୂର୍ବ ଆମେ ଝଲକ ମଧ୍ୟ ଦେଖାଉଥିଲୁ କୋଭିଡର କଟକଣା ଭିତରେ କିଭଳି ଭାବେ କାଉଣ୍ଟିଂର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରିୟ ପ୍ରୀତମ ଅଛନ୍ତି। ପ୍ରିୟ ପ୍ରୀତମ, ତିର୍ତ୍ତୋଲରେ ହାଲଚାଲ କ'ଣ, କିଭଳି ପ୍ରସ୍ତୁତି ଯେଉଁ ରହିଥିଲା ସେ ଆଧାରରେ ପରିବେଶ ଆପଣ କିଭଳି ଦେଖୁଛନ୍ତି? କାଉଣ୍ଟିଂ ଷ୍ଟାର୍ଟ ହେଲାଣି?
ଦେଖନ୍ତୁ, ସକାଳ 8ଟାରୁ 8:30 ଭିତରେ ପୋଷ୍ଟାଲ ବ୍ୟାଲଟ୍ ଯେଉଁ କାଉଣ୍ଟିଂ ହେଲା, 3193ଟି ପୋଷ୍ଟାଲ ବ୍ୟାଲଟ୍ ଅଣାଯାଇଥିଲା। ଭୋଟିଂ ଜରିଆରେ ଘରକୁ ଯାଇ ଭୋଟ ଅଣାଯାଇଥିଲା। 80 ବର୍ଷରୁ ଉର୍ଦ୍ଧ୍ୱ, ଭିନ୍ନକ୍ଷମ ଓ କୋଭିଡ ରୋଗୀ, ସେଇ 3193 ଭିତରୁ 104 ଜଣ କୋଭିଡ ରୋଗୀ। ଆଉ ତା ସହ ଶହେ ଆମେ ସକାଳ 8:30 ପରଠାରୁ ଆରମ୍ଭ ହୋଇଯାଇଛି ଇଭିଏମ୍ କାଉଣ୍ଟିଂ। ଇଭିଏମ୍ କାଉଣ୍ଟିଂରେ ଯେତେବେଳେ ଆରମ୍ଭ ହୋଇଛି, ଗୋଟେ ଉତ୍ସାହ ରହିଛି। ବାହାରେ କିଛି ଏଠାରୁ 100 ମିଟର ଦୂରରେ ସବୁ ଦଳୀୟ କର୍ମୀ ବା ନେତା ସମସ୍ତଙ୍କୁ ଦୂରରେ ରଖାଯାଇଛି। ଭିତରେ କାଉଣ୍ଟିଂ ଚାଲିଛି। ବାହାରେ ଗଣମାଧ୍ୟମ ପ୍ରତିନିଧି ଅପେକ୍ଷା କରିଛନ୍ତି, କାରଣ ପ୍ରଥମ ରାଉଣ୍ଡର କାଉଣ୍ଟିଂ ଏବେ ବି ଚାଲିଛି। ଏଠି ତିର୍ତ୍ତୋଲର ଯଦି ରାଜନୈତିକ ବାତାବରଣ କଥା କହି ରଖିବା, ବିଜୁ ଜନତା ଦଳ ହ୍ୟାଟ୍ରିକ୍ କରିଥିଲା କଂଗ୍ରେସର ଏ ଗଡ଼ରେ। 2009ରୁ ଲଗାତାର ଭାବେ 2019 ପର୍ଯ୍ୟନ୍ତ ପ୍ରାର୍ଥୀ ପରିବର୍ତ୍ତନର କୌଣସି ଫରକ ପଡ଼ିନଥିଲା ବିଜୁ ଜନତା ଦଳ ଉପରେ। 2009ରେ ରବୀନ୍ଦ୍ରନାଥ ଭୋଇ, ତ ଆମେ କହିବା 2014ରେ ଡକ୍ଟର ରାଜଶ୍ରୀ ମଲ୍ଲିକ, ଆଉ 2019ରେ ବିଷ୍ଣୁଚରଣ ଦାସ। ବିଷ୍ଣୁଚରଣ ଦାସ 2014ରେ ଜଗତସିଂହପୁରରୁ ପରାଜିତ ହୋଇ ଆସିଥିଲେ ତିର୍ତ୍ତୋଲ, କିନ୍ତୁ ବିପୁଳ ମାତ୍ରାରେ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ। ବର୍ଷେ ପରେ ତାଙ୍କ ଦେହାନ୍ତ ହେଲା, ତାଙ୍କ ପୁଅ ବିଜୟ ଶଙ୍କର ଦାସଙ୍କୁ ଟିକେଟ୍ ମିଳିଛି। ଯଦି ଏଠି ଆମେ ରାଜନୈତିକ ଚିତ୍ର କଥା କହିବା, ବସନ୍ତ ବିଶ୍ୱାଳଙ୍କ ଗଡ଼ କଂଗ୍ରେସର ଗଡ଼ କୁହାଯାଉଥିଲା। ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ବାପା ନିତ୍ୟାନନ୍ଦ ସାମନ୍ତରାୟ ବି ଏଠି କଂଗ୍ରେସରୁ ଜିତିଥିଲେ। ତାପରେ ବସନ୍ତ ବିଶ୍ୱାଳ ଲଗାତାର ଭାବେ ଜିତି ଆସିବା ପରେ ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଏଠି ଜିତିଲେ। କିନ୍ତୁ 4ରୁ 9 ପୁଣି ଚିରଞ୍ଜୀବ ବିଶ୍ୱାଳ ଆସିଥିଲେ କଂଗ୍ରେସ ପ୍ରାର୍ଥୀ ହୋଇ। 2009ରେ ଯେତେବେଳେ ସୀମା ପୁନଃ ନିର୍ଦ୍ଧାରଣ ହେଲା, ଏହା ସଂରକ୍ଷିତ ଆସନ ହେଲା। ସଂରକ୍ଷିତ ଆସନ ହେବା ପରଠାରୁ ଲଗାତାର ଭାବେ ବିଜୁ ଜନତା ଦଳ ଜିତି ଆସୁଛି ଆଉ ଭୋଟ ମାର୍ଜିନ୍ ବି ବୃଦ୍ଧି ପାଉଛି। ଜଗତସିଂହପୁର ଲୋକସଭା କଥା ଯଦି ଆମେ କହିବା, ଜଗତସିଂହପୁର ଲୋକସଭା ଏପରି ଗୋଟେ କ୍ଷେତ୍ର ଯେଉଁଠୁ କି ସାରା ଓଡ଼ିଶାରେ ଯେତିକି ମାର୍ଜିନରେ ରାଜଶ୍ରୀ ମଲ୍ଲିକ ଜିତିଛନ୍ତି, ସର୍ବାଧିକ ମାର୍ଜିନ ରହିଥିଲା ଜଗତସିଂହପୁର ଲୋକସଭାରୁ। ତେଣୁ ତିର୍ତ୍ତୋଲ କଥା କୁହନ୍ତୁ, ତିର୍ତ୍ତୋଲର ରାଜନୈତିକ ପାଣିପାଗ ଯେଉଁଟାକି ଗତ ତିନିଟି ନିର୍ବାଚନରେ ବିଜୁ ଜନତା ଦଳ ପାଖକୁ ଆସିଛି, ତ ସେଠି ବିଜୟ ଶଙ୍କର ଦାସ ଆସିଛନ୍ତି, ବିଷ୍ଣୁ ଦାସଙ୍କ।
ନିହାତି ପ୍ରିୟ ପ୍ରୀତମ, ତିର୍ତ୍ତୋଲର ପାଣିପାଗ, ରାଜନୈତିକ ପାଣିପାଗ ବେଶ ଉଷ୍ଣ ରହିଛି। ଆମେ ଆଲୋଚନା କରିବା ତିର୍ତ୍ତୋଲର ପଲିଟିକ୍ସକୁ ନେଇକି, ରାଜନୀତିକୁ ନେଇକି ଆନାଲିସିସ୍ କରିବା।